ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବୁ IT. ତ ଆପଣମାନେ ଭାବୁଥିବେ ଆଜି କ'ଣ ଦୋକାନ ଭିତରୁ ପୁରା ଡାଇରେକ୍ଟ ଭିଡ଼ିଓ ଆଜି ଷ୍ଟାର୍ଟ ହେଉଛି। ତ କହି ରଖୁଛି, ଆଜି ଆମର ଅଫିସରେ ଆଜି କେହି ନାହାନ୍ତି। ଦେଖନ୍ତୁ, କେହି ବି ନାହାନ୍ତି। ଏପଟେ କେହି ନାହାନ୍ତି କି ଏପଟେ ବି କେହି ନାହାନ୍ତି। ମୁଁ ଆଜି ଏକା। ତ ଭାବିଲି ଗୋଟେ ଭିଡ଼ିଓ ଆପଣମାନଙ୍କୁ କରିକି ସବୁ ଇନଫର୍ମେସନ୍ ଜଣେଇଦେବି, କାହିଁକି ନା ଆପଣମାନେ ବହୁତ କମେଣ୍ଟ କରିଥିଲେ ଯେ ମାନେ ମୁଁ କେଉଁଠି କାମ କରୁଛି, କ'ଣ କରୁଛି, ମୋ ସାଲେରୀ କେତେ, ଇଏ କେତେ, ସବୁ ଇନଫର୍ମେସନ୍ ଆପଣମାନଙ୍କୁ ପୁରା ଜଣେଇବି, ପୁରା ଡିଟେଲ୍ ଜଣେଇବି ଆପଣମାନଙ୍କୁ। ତ ଆପଣମାନେ ପୁରା ଭିଡ଼ିଓଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି, ନହେଲେ ଆପଣମାନେ କିଛି ଜାଣିପାରିବେନି ମୋ ବିଷୟରେ। ଯେହେତୁ ଆପଣମାନେ ପଚାରୁଛନ୍ତି, ତ ଆପଣମାନଙ୍କ ଡିମାଣ୍ଡରେ ମୁଁ ଭିଡ଼ିଓଟା କରୁଛି। ତ ଫାଷ୍ଟ କଥା, ତ ବହୁତ ଦିନ ପରେ ଆଜି ଭିଡ଼ିଓ ଆସୁଛି, ତ କ୍ଷମା ଚାହୁଁଛି, କାହିଁକିନା ଦେଖନ୍ତୁ, କାମରେ ପୁରା ବ୍ୟସ୍ତ ରହିବା ପାଇଁ ପଡ଼ୁଛି। କାମରେ ମାନେ ପୁରା ଏଫର୍ଟସ୍ ଲଗେଇକି କାମ କରିବା ପାଇଁ ପଡ଼ୁଛି, କାହିଁକିନା ଦେଖନ୍ତୁ, ଆପଣମାନଙ୍କୁ ଯାହା ବି କିଛି ଦାୟିତ୍ୱ ଦିଆହେଇଛି, ଯାହା ବି କିଛି କାମ କରିବା ପାଇଁ ଦିଆହେଇଛି, ତ ସେଇଟା ଫାଷ୍ଟ, ତାପରେ ସୋସିଆଲ ମିଡ଼ିଆ ଯାହା ବି କିଛି ତାପରେ ସେକେଣ୍ଡରେ ସବୁ କିଛି। ଆଉ ପ୍ରଥମେ ଆପଣମାନଙ୍କର କାମ, ଯାହା ବି କାମ କରୁଛ, ସେ କାମଟା ପ୍ରଥମେ କରିବା ଦରକାର। କାହିଁକିନା ଦେଖନ୍ତୁ, ଆମେ ଖଟିଲେ ଖାଇବା। ଥୋଡ଼ି ନା ଆମର ଏଠି ମାନେ ବାଟିଏ ବାଟିଏ ସମ୍ପତ୍ତି ନାହିଁ ନା ଆମେ ବସିକି ଖାଇବା ବୋଲି। ବସିକି ଖାଇଲେ ନଈବାଲି ବି ସରିଯିବ ଆଜ୍ଞା, ଆଉ ବସିକି ଆମେ କ'ଣ ଖାଇବା? ତ ଖଟିଲେ ହିଁ ଖାଇବା ଆମେ ତ ସମସ୍ତେ। ମୁଁ ବି ଖଟୁଛି, ଆପଣମାନେ ବି ଖଟୁଛନ୍ତି, ସମସ୍ତେ ଖଟୁଛନ୍ତି। କାହିଁକିନା ଦେଖନ୍ତୁ, ଆମେ ଖଟିଲେ ହିଁ ଆମ ପେଟ ପୋଷିବା, ନହେଲେ ଆମେ ପେଟ ପୋଷି ପାରିବା ନାହିଁ। ତ ଆପଣମାନଙ୍କର ବହୁତ ସାରା ଡିମାଣ୍ଡ ଥିଲା ଯେ ଭାଇ, କେଉଁଠି ତୁମେ କାମ କରୁଛ, ମାନେ କେତେ କିଏ ପଚାରୁଛନ୍ତି କେଉଁଠି କିଏ କାମ, ମାନେ ମୁଁ କେଉଁଠି କାମ କରୁଛି ବୋଲି। ତ ଫାଇନାଲି କହୁଛି, ମୁଁ ଯେଉଁଠି କାମ କରୁଛି ସେ ଆମର କମ୍ପାନୀ ନାମ ହେଲା, ମାନେ କମ୍ପାନୀର ନାଁ ହେଉଛି ଓମ୍ ମା ତାରିଣୀ ମେସିନାରୀ। ଦେଖନ୍ତୁ, ଆମ ଅଫିସଟା ଏମିତି କିଛି ଅଛି, ଦେଖିଦିଅନ୍ତୁ ଏପଟେ ବି। ତ ଓମ୍ ମା ତାରିଣୀ ମେସିନାରୀ ଆମର ଅଫିସର ନାଁ। ଆମର ଏଠି ବେସିକାଲି ହେଉଛି କ୍ରେନ୍ ବିଜନେସ୍ ଆଣ୍ଡ ଆଉ ଯେଉଁ ଅଛି ଆମର ଯେଉଁ ସବୁ ସେଲ୍ଫ ଲୋଡ଼ିଂ ମେସିନ୍ ଆଣ୍ଡ ଯେଉଁ ରୋଲର ସବୁ, ମାନେ ରୋଡ଼ ରୋଲର ଅଛି, ଆଉ ଯେଉଁ ଭାଇବ୍ରେସନ୍ ଯେଉଁ କ'ଣ ସେଇଟା କହନ୍ତି, ସଏଲ୍ କମ୍ପାକ୍ଟର ରୋଲର, ଭାଇବ୍ରୋ ରୋଲର, ଏସବୁ ଜିନିଷ ଅଛି। ଆଉ JCB ବି ଅଛି, ପୋଲ୍ ମାଷ୍ଟର ବି ଅଛି। ତ ଆଉ ଏଇଟା ହେଲା ବେସିକାଲି ଆମର ଏଇଟା ହେଉଛି ଯେଉଁ ଆମର ରାଇସ୍ ମିଲ୍, ଯେଉଁ ଆପଣମାନେ ଜାଣିଥିବେ, ସବୁ ଗାଁ ଗାଁରେ ପ୍ରାୟ ଥିବେ। ଏଠି ଟାଉନରେ ତ ନଥାଏ ସେସବୁ ଜିନିଷ, କିନ୍ତୁ ଯେଉଁ ସବୁ ଗାଁ ଗାଁରେ ଥାଏ ରାଇସ୍ ମିଲ୍, ଆପଣମାନେ ଜାଣିଥିବେ, ଯେଉଁ ଧାନ ପେଡ଼ା ହୁଏ ଯେଉଁ ଆପଣ ଦେଖିଥିବେ। ମୁଁ ବି କେତେଥର ଯାଇଛି, ଆପଣମାନେ ବି ଯାଇଥିବେ ମଧ୍ୟ। ସେ ଯେଉଁ ଧାନ ମେସିନ୍ଟା ଲାଗିଥାଏ ଗୋଟେ, ତା ଉପରେ ସବୁ ଏମିତି ମାନେ ଧାନ ଟିଣରେ ଲୋଡ଼୍ କରିକି ଉପରେ ଏମିତି ଢଳାଯାଏ, ତ ତାପରେ ଚାଉଳ ବାହାରେ ସେଥିରୁ। ତ ସେଇ ମେସିନ୍ର ସ୍ପେୟାର ସବୁ ପାର୍ଟସ୍ ଆଣ୍ଡ ଯେଉଁ କ୍ରସର ଅଛି, ଯେଉଁ ସବୁ ଆମର ଚିପ୍ସ ହେଲା, ମେଣ୍ଟାଲ ହେଲା, ଏସବୁ ଜିନିଷ ଯେଉଁ ପ୍ରଡ଼କ୍ସନ୍ ହେଉଛି ଯେଉଁ ମେସିନ୍ରେ, ସେ ଯେଉଁ କ୍ରସର, ତ ତାର ପାର୍ଟସ୍ ବି ଏଠି ଆମର ସବୁ ବିକ୍ରି ହେଉଛି। ତ ଆଉ ଏମିତି କିଛି ଲାଇଫ୍ ଚାଲିଛି ଆଜ୍ଞା। ଆଉ ବହୁତ ଖୁସିରେ ଅଛି, କିନ୍ତୁ ବିଜି ହେଲେ ବି କ'ଣ ହେଲା, ବହୁତ ଖୁସିରେ ଅଛି। ଆଗ ଅପେକ୍ଷା ଲାଇଫ୍ ବହୁତ ଖୁସିରେ ଏବେ ମୋର ଚାଲିଛି। ତ ଆପଣମାନେ ବି ପଚାରିଥିଲେ ସାଲେରୀ କେତେ ପାଉଛି, ଇଏ ସିଏ, ତ କହିଦେଉଛି ଟୋଟାଲ୍ ମୁଁ ସାଲେରୀ ବର୍ତ୍ତମାନ ପାଉଛି ଏବେ 10,000। ବାକି ଯାହା ମୁଁ ଯଦି ଏକ୍ସଟ୍ରା କାମ ଯାହା ବି କିଛି କରେ, ତ ତା ପାଇଁ ଏକ୍ସଟ୍ରା ପଇସା ମାନେ ଆମ ଓନର୍ ଯିଏ ଅଛନ୍ତି ସିଏ ଦେଉଛନ୍ତି ଆମକୁ। ଆଉ ଏମିତି କିଛି ଲାଇଫ୍ ଚାଲିଛି। ଆଉ ଦେଖନ୍ତୁ, ଆମ ଅଫିସଟା ବି ମୁଁ ପୁରା ଟୋଟାଲ୍ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ହେଲା ଆମ ଦୋକାନଟା, ମାନେ ଯେଉଁଠିକି ଆମର ସ୍ପେୟାର ଫେୟାର ସବୁ ବିକ୍ରି ହେଉଛି ୱିଥ୍। ଏଇଟା ହେଉଛି ଅଫିସ୍ ୱିଥ୍ ଆଣ୍ଡ ସପ୍ ଆମର। ଆମ ଓନର୍ ଯିଏ ଏଇଠିରେ ବସୁଛନ୍ତି। ଆଉ ବାକି ଯିଏ ସବୁ ମାନେ ଯେଉଁ ସବୁ ଭଡ଼ା ପାଇଁ ଯିଏ ସବୁ ଆସିଲେ, ଯାହାର କିଛି ଗାଡ଼ି ଦରକାର କି ଯାହା ବି କିଛି ହଉ, ତ ସେମାନେ ସବୁ ଏପଟେ ବସୁଛନ୍ତି ଏଇଠି। ଆଉ ଆମ ଅଫିସଟା ମୁଁ ଟୋଟାଲ୍ ଆପଣମାନଙ୍କୁ ପୁରା ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଲା ଆମ NH ସାଇଡ଼୍ରେ ପୁରା ଆମର ଅଛି ଅଫିସଟା। ଦେଖନ୍ତୁ, ପୁରା ଆମର ଏଇଟା ଅଛି NH ସାଇଡ଼୍ରେ। ଦେଖିଦିଅନ୍ତୁ ଭଲସେ, NH ସାଇଡ଼୍ରେ ପୁରା ଆମର ଅଫିସଟା। ତ ଆପଣମାନେ ଯଦି ଆସୁଥିବେ କେଉଁଠୁ ନା, ଆପଣମାନେ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ମାନେ ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ଏପଟୁ ଯଦି ଆପଣ ଆସୁଛନ୍ତି, ଦେଖନ୍ତୁ, ଏଇଟା ହେଲା ଭୁବନେଶ୍ୱର ରୁଟ୍ ଏଇଟା। ଆପଣ ଯଦି ଏପଟୁ ଆସୁଛନ୍ତି, ଭୁବନେଶ୍ୱର ପଟୁ ଆସୁଛନ୍ତି ଆଡ଼ିକି, ମାନେ ଭୁବନେଶ୍ୱରରୁ ଏପଟକୁ ଆସୁଛନ୍ତି କୁଆଡ଼େ ବ୍ରହ୍ମପୁର ସାଇଡ଼୍କି ଆପଣମାନେ ଆସୁଛନ୍ତି, ତ ଆମ ଅଫିସଟା ପଡ଼ିବ ସେପଟୁ ଆସିଲା ବେଳକୁ ଆମର ପଡ଼ିବ ରାଇଟ୍ ସାଇଡ଼୍ରେ। ଯଦି ଆପଣ ବ୍ରହ୍ମପୁରରୁ ଆସୁଛନ୍ତି, ଯାଉଛନ୍ତି ଭୁବନେଶ୍ୱର, ତ ଆମର ଅଫିସଟା ପଡ଼ିବ ଲେଫ୍ଟ ସାଇଡ଼୍ରେ। ଦେଖନ୍ତୁ, ଆମ ଗାଡ଼ି ସବୁ ଏଇଠି ଥୁଆ ହେଉଛି, ଆଉ ବି ଗାଡ଼ି ନାହିଁ। ଆଉ ଗାଡ଼ି କେତେ ଅଛି ସେ କିନ୍ତୁ ଏଠି ନାହିଁ ଆମର, ବାସ୍ ଏତିକି ଗାଡ଼ି ଏଇଠି ଥୁଆ ହେଇଛି। ଆଉ ଏଇଠି ମୁଁ କାମ କରୁଛି, ଆମ ଷ୍ଟାଫ୍ ସବୁ ଅଛନ୍ତି ତଳେ। ଆଉ ଏମିତି କିଛି ଆମ ଦେଖନ୍ତୁ, ପୁରା ଏଣ୍ଟ୍ରାନ୍ସଟା ଦେଖିଦିଅନ୍ତୁ ଠିକ୍ସେ ଆଉ ଥରେ। ତ ଆପଣମାନଙ୍କ ଡିମାଣ୍ଡରେ ମୁଁ କହିଥିଲି, ଯେହେତୁ ଆପଣମାନେ ଯାହା ଡିମାଣ୍ଡ କରିବେ, ମୁଁ ଆପଣମାନଙ୍କ ଡିମାଣ୍ଡରେ ହିଁ ଭିଡ଼ିଓ ବନେଇବି। ତ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ତ ବହୁତ ଖୁସିରେ ଅଛି ଆଜ୍ଞା, ଆଗ ଅପେକ୍ଷା ଲାଇଫ୍ ବହୁତ ଖୁସିରେ ଚାଲିଛି, ବହୁତ ଭଲରେ ଚାଲିଛି, କିଛି ଟେନସନ୍ ନାହିଁ। ଆରାମସେ କାମ କରୁଛି, ରହୁଛି, ଖାଉଛି, ପିଉଛି, ରହୁଛି, କିଛି ଟେନସନ୍ ନାହିଁ ଭାଇ। ଆପଣମାନେ ବି ସେମିତି ଯାହା ବି କିଛି କାମ କରୁଛନ୍ତି, ପ୍ରଥମେ ଆପଣମାନଙ୍କର କାମ, ତାପରେ ସୋସିଆଲ ମିଡ଼ିଆ ହେଇଗଲା, ଯାହା ବି କିଛି ହେଇଗଲା, ସେଇଟା ସେକେଣ୍ଡରେ। ତ ରହିଲି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ରହିଲି, ଜୟ ଜଗନ୍ନାଥ।